କୁଆଖିଆ ବିଦ୍ୟୁତ୍ ଉପଭୋକ୍ତା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପଦ୍ମନାଭ ବାବୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର କର୍ମଚାରୀଙ୍କ ମନମାନିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିନା ଅନୁମତିରେ ଉପଭୋକ୍ତାଙ୍କ ଘରେ ପଶି ଚେକିଂ ନାମରେ ଫାଇନ୍ କାଟିବା, ଉପଭୋକ୍ତାମାନଙ୍କୁ କର୍ମଚାରୀମାନଙ୍କ ଉଚିତ ବ୍ୟବହାର ନ କରିବା, ସୌଭାଗ୍ୟ ଯୋଜନାରେ ସାମିଲ ନଥିବା ଉପଭୋକ୍ତା ନାମରେ ବିଲ୍ ଆସିବା, ଚଳିତ ମାର୍ଚ୍ଚ ମାସ ବିଲ୍ ଆଦାୟ ଆଳରେ ଉପଭୋକ୍ତାମାନଙ୍କ ଭୁଲ ବିଲ୍କୁ ସଂଶୋଧନ ନ କରି ସେମାନଙ୍କ ବିଲ୍ ପୈଠ କରିବାକୁ ବାଧ୍ୟ କରିବା ଏବଂ ବିଲ୍ ନଦେଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ଦେବା ପରି ଅନେକ ଅକଥନୀୟ ଅତ୍ୟାଚାର ଚାଲିଥିବା ପରି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବିଦ୍ୟୁତ୍ ନିୟାମକ ଧାରା 97 ଏବଂ 114 ଧାରାକୁ କିପରି କମ୍ପାନୀ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଉ ଆଗାମୀ ଦିନରେ ଏ ସମସ୍ତ ଦିଗ ପ୍ରତି ଯଦି କର୍ତ୍ତୃପକ୍ଷ ଉଚିତ ବିଚାର ନ କରନ୍ତି, ତାହେଲେ ଉପଭୋକ୍ତା ସମୂହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ର ଫର୍ଦ୍ଦ ବହୁତ ଲମ୍ବା। ଟାଟା ପାୱାର ଆସିଲା ପରେ ସମସ୍ତେ ଆଶା କରୁଥିଲେ ବିଦ୍ୟୁତ ଉପଭୋକ୍ତାମାନେ ଟାଟା କମ୍ପାନୀର ଯେଉଁ ପୂର୍ବ ସୁନାମ ଅନୁସାରେ ବିଦ୍ୟୁତ ଉପଭୋକ୍ତାମାନେ ଭଲରେ ବିଦ୍ୟୁତ ଉପଭୋଗ କରିବାକୁ ପାଇବେ। କିନ୍ତୁ ଦେଖାଯାଉଛି ଯେ ବରଂ ପୂର୍ବାପେକ୍ଷା ବିଦ୍ୟୁତ ଉପଭୋକ୍ତାମାନେ ଆହୁରି ବହୁତ ହଇରାଣ ହରକତ ହେଉଛନ୍ତି। ଏମାନଙ୍କ ଭିତରେ ସୃଷ୍ଟି ହେଲାଣି ଯେ ତାଙ୍କୁ ଶୋଷଣ କରାଯାଉଛି। ଉପଭୋକ୍ତା ବିଦ୍ୟୁତ ବିଲ୍ କୁହନ୍ତୁ, ଆମର ଗୋଟେ ବିଶେଷ କରି ସୌଭାଗ୍ୟ ଯୋଜନାର ଯେଉଁ ଉପଭୋକ୍ତାମାନେ, ସେମାନେ ମଧ୍ୟ ବିଦ୍ୟୁତ ନ ଜାଳିକି ତାଙ୍କ ନାଁରେ ବିଲ୍ ଆସିବା କଥା କୁହନ୍ତୁ। ଏବେ ଗୋଟେ ନୂଆ ଧରଣର କଥା ସଣ୍ଡ୍ରି ଚାର୍ଜେସ୍, ଏ କଥା କହିକି ପିଛିଲା ଭାବରେ ତାଙ୍କ ପାଖକୁ ଗୋଟେ ଜୋରିମାନା ଆଦାୟ କଲା ଭଳି ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି ଏବଂ ତା'ର ସବୁ ଜୋର ଜବରଦସ୍ତ ଆଦାୟ କରାଯାଉଛି। ନହେଲେ ମାର୍ଚ୍ଚ ମାସରେ ବିଦ୍ୟୁତ କାଟିବାକୁ ଧମକ ଦିଆଯାଉଛି, କାଟି ଦିଆଯାଉଛି ମଧ୍ୟ। ବିଦ୍ୟୁତ ଯେହେତୁ ଗୋଟେ ଅପରିହାର୍ଯ୍ୟ ଜିନିଷ, ଲୋକ ଜୀବନ ବିକଳେ ଭୁଲ ହେଉ ଠିକ୍ ହେଉ ଡିମାଣ୍ଡ କରୁଥିବା ଅନୁସାରେ ଟାଟା କମ୍ପାନୀ ତରଫରୁ ଲୋକ ଦେଇ ଦେଉଛନ୍ତି, ଶୋଷିତ ହେଉଛନ୍ତି। ଆଗେ ଯାହାହେଲେ ସେମାନେ କିଛି ଗୋଟେ ବିଚାର କରୁଥିଲେ, କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରୁଥିଲେ, କିନ୍ତୁ ଟାଟା ଆସିବା ପରେ, ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର ନେବା ପରେ ଆଉ କୌଣସି କଥା ଶୁଣାଯାଉନି। ଗ୍ରାହକମାନଙ୍କ ଅଭିଯୋଗ ଆପତ୍ତିକୁ ସେମାନେ ଆଦୌ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ, ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଶ୍ଚିନ୍ତ ନେବୁ, ଅଫିସ ଆଗରେ ଧାରଣା ଦେବୁ।
ବିଦ୍ୟୁତର ବର୍ତ୍ତମାନ ଏଭଳି ଭାବରେ ସମସ୍ୟା ହେଇଛି, ତା ଲୋକଙ୍କ ପାଇଁ ବହୁ ମାତ୍ରାରେ ଅତିଷ୍ଠ ହେଇଛି। ସାଧାରଣ ଲୋକ ଏ ଭିତରେ ଜାଣିପାରୁନାହାନ୍ତି। ଜୀବନ ବିକଳରେ ଯେଭଳି ମାନେ ସେମାନେ ସେମାନଙ୍କର ଇଭିନ୍ ଜମିବାଡ଼ି ବିକିକି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେହେତୁ ଏଟା ମୌଳିକ ଆବଶ୍ୟକତା ଲୋକଙ୍କର। ସାଧାରଣ ଲୋକ, ଗରିବ ଲୋକ, ଚାଷୀ ମୂଲିଆ, ଦିନ ମଜୁରିଆ କିମ୍ବା ଗୋଟେ ସାଧାରଣ ମହିଳା ହେଉ, ସେ ଯାଇପାରୁନି, ସେ ପର୍ଯ୍ୟନ୍ତ ଯାଇପାରୁନି। ଆମେ ଏ ବିଷୟକୁ ସାର୍ବଜନୀନ କରିବାକୁ ଚାହୁଁଛୁ, ଲୋକଙ୍କ ଭିତରେ ଆହୁରି ସଚେତନ କରିବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ଏଇଟା ଜନ ଆନ୍ଦୋଳନ ଦେଖାଯିବ ଏବଂ ଏଥିପାଇଁ ଆବଶ୍ୟକ ପଡ଼ିଲେ ସମସ୍ତେ ଗୋଟିଏ ରାଜରାସ୍ତାରେ ବସିବେ, ବିକ୍ଷୋଭ କରିବେ, ଲୋକମାନଙ୍କ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିବେ। ସରକାର ବି ବର୍ତ୍ତମାନ କିଛି ନିରୁପାୟ। ସରକାର ଯେହେତୁ ଦେଇ ଦେଇଛନ୍ତି ଏବଂ ହାତ ଟେକି ଦେଇଛନ୍ତି, ଏଥିପାଇଁ ସରକାରଙ୍କର ମଧ୍ୟ ଏଥିରେ ଉତ୍ସାହ ନାହିଁ କିମ୍ବା ଆଗ୍ରହ ନାହିଁ।
ରସଲପୁର ଆଲୋକ ଭାଇଙ୍କ ରିପୋର୍ଟ, ଯାଜପୁର।